ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟ 16ରୁ 18 ପଦ ପର୍ଯ୍ୟନ୍ତ। କେହି ଦୀପ ଜାଳି ଏହାକୁ ମାଣ ତଳେ ଲୁଚାଇ ରଖନ୍ତି ନାହିଁ କିମ୍ବା ଖଟ ତଳେ ରଖନ୍ତି ନାହିଁ, କିନ୍ତୁ ଦୀପ ରୁଖାରେ ରଖନ୍ତି, ଯେପରି ଗୃହକୁ ପ୍ରବେଶ କରିଲେ ଲୋକମାନେ ଏହାର ଆଲୋକ ଦେଖିପାରିବେ। କାରଣ ଏପରି କିଛି ଗୁପ୍ତ ନାହିଁ ଯାହା ପ୍ରକାଶିତ ହେବ ନାହିଁ, କିମ୍ବା ଏପରି କିଛି ଲୁକ୍କାୟିତ ନାହିଁ ଯାହା ସର୍ବସାଧାରଣରେ ଅବଗତ ତଥା ପ୍ରକାଶିତ ହେବ ନାହିଁ। ଏଣୁ ତୁମେମାନେ କିପରି ଶୁଣୁଛ, ସେ ବିଷୟରେ ସାବଧାନ ହୁଅ। କାରଣ ଯାହାର ଅଛି, ତାକୁ ଆହୁରି ଦିଆଯିବ, କିନ୍ତୁ ଯାହାର ନାହିଁ, ତାହାର ଯାହା କିଛି ଅଛି ବୋଲି ସେ ଭାବେ, ତାହା ମଧ୍ୟ ତା'ଠାରୁ କାଢ଼ି ନିଆଯିବ। ପ୍ରଭୁଙ୍କର ସୁସମାଚାର। ବନ୍ଧୁଗଣ, ପ୍ରଭୁ ଯୀଶୁ କହୁଅଛନ୍ତି, ଯାହାର କିଛି ଅଛି ବୋଲି ସେ ଭାବେ, ତାହା ମଧ୍ୟ ତାହାଠାରୁ କାଢ଼ି ନିଆଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶେଷ କରି ଏହି ପାର୍ଥିବ ଧନ ବିଷୟରେ କହୁନାହାନ୍ତି, କିନ୍ତୁ ଆଧ୍ୟାତ୍ମିକ ଧନ ବିଷୟରେ ସେ କହୁଛନ୍ତି, ଆଧ୍ୟାତ୍ମିକ ଅନୁଗ୍ରହ। ତେଣୁ କିପରି ଶୁଣୁଛ ସେଥିପ୍ରତି ସାବଧାନ। ଆମେ ଯାହା ଶୁଣୁଛୁ ପ୍ରଭୁଙ୍କଠାରୁ, ବିଶେଷ କରି ତାହାଙ୍କର ବାକ୍ୟ, ତାହାଙ୍କର ଦିବ୍ୟ ବଚନ, ତାହାଙ୍କର ଦିବ୍ୟ ବାଣୀ, ତାହାଙ୍କର ସୁସମାଚାର, ସେଥିପ୍ରତି ସାବଧାନ। ଅର୍ଥାତ ପ୍ରଭୁଙ୍କର କଥା ଶୁଣିବା ମାନେ ତାକୁ ଗ୍ରହଣ କରିବା ଆଉ କାର୍ଯ୍ୟରେ ପରିଣତ କରିବା, ଫଳବନ୍ତ ହେବା। ସେଥିପାଇଁ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, ତାହାକୁ କାର୍ଯ୍ୟକାରୀ କରନ୍ତି, ସେମାନେ ଅଧିକ ପାଇବେ। କିନ୍ତୁ ଯେଉଁମାନେ ଶୁଣନ୍ତି ନାହିଁ ବା ଯାହା ଅଛି ତାହାକୁ ପାଶୋରି ଯାଆନ୍ତି, ମନେ ପକାନ୍ତି ନାହିଁ, ଧ୍ୟାନ କରନ୍ତି ନାହିଁ, ସେସବୁ ସେମାନେ ପାଶୋରି ଯିବେ। ପାଶୋରି ଗଲେ ପ୍ରଭୁଙ୍କର ଅନୁଗ୍ରହ ଆମଠାରୁ ଚାଲିଯିବ, ତାହାଙ୍କର ଜ୍ୟୋତି ଆମଠାରୁ ଚାଲିଯିବ, ଯାହାଦ୍ୱାରା ଆମେମାନେ ଅନ୍ଧକାରରେ ରହିବା ଆଉ ଆମର ଅନୁଗ୍ରହ ନଷ୍ଟ ହେବ। ତେଣୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ତମେ କିପରି ଶୁଣୁଛ, କିପରି ଦେଖୁଛ, କିପରି ବାରୁଛ, ଏସବୁ କିଛି ଆମର ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମେ ପ୍ରଭୁଙ୍କୁ ଜାଣିଥାଉ। କାରଣ ପ୍ରଭୁ ତାହାଙ୍କୁ ଜାଣିବା ପାଇଁ ହିଁ ଏହି ପଞ୍ଚ ଇନ୍ଦ୍ରିୟ ଆମମାନଙ୍କୁ ଦେଇଅଛନ୍ତି, ଏହି ଶରୀର ଦେଇଅଛନ୍ତି। ଶରୀର ଦ୍ୱାରା ଆମେମାନେ ତାହାଙ୍କୁ ଜାଣୁ, ମନ ଦ୍ୱାରା ଆମେମାନେ ତାହାଙ୍କୁ ଜାଣୁ, ଆତ୍ମା ଦ୍ୱାରା ଆମେମାନେ ତାହାଙ୍କୁ ଜାଣୁ। ଏହି ତିନି ରକମରେ ଆମେମାନେ ଜାଣୁ, କାରଣ ପ୍ରଭୁ ଆମମାନଙ୍କୁ ଏହି ତିନୋଟି ଭାଗରେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ସେଥିପାଇଁ ଯାହା ଶୁଣୁଛ ସାବଧାନ, କିପରି ଶୁଣୁଛ, କେମିତି ଶୁଣୁଛ, ସେଥିପ୍ରତି ମଧ୍ୟ ସାବଧାନ। କାରଣ ପ୍ରଭୁ ଆମମାନଙ୍କୁ ବିଚାର କରିବେ। ସେଇ ଶାରୀରିକ ଭାବରେ ଆମେମାନେ ଶ୍ରବଣ କରୁଅଛୁ, ମାନସିକ ଭାବରେ ଆମେମାନେ ଶ୍ରବଣ କରୁଅଛୁ, ଆଧ୍ୟାତ୍ମିକ ଭାବରେ ଆମେମାନେ ଶ୍ରବଣ କରୁଅଛୁ। ତେଣୁ ଏଗୁଡ଼ାକ ପ୍ରଭୁଙ୍କର ଦାନ। ପ୍ରଭୁ ଆମମାନଙ୍କୁ ଏସବୁ ଦେଇଛନ୍ତି ତାହାଙ୍କର କଥା ଶୁଣିବା ପାଇଁ, ତାହାଙ୍କୁ ଦେଖିବା ପାଇଁ, ତାହାଙ୍କୁ ଅନୁଭବ କରିବା ପାଇଁ, ତାହାଙ୍କର ସ୍ୱାଦ ବାରିବା ପାଇଁ, ତାହାଙ୍କୁ ସ୍ପର୍ଶ କରିବା ପାଇଁ। ଏସବୁ କିଛି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ସେ କହୁଅଛନ୍ତି, ତମେ କିପରି ଶୁଣୁଛ, କେମିତି ଶୁଣୁଛ, କ'ଣ ଶୁଣୁଛ, ସେଥିପ୍ରତି ସାବଧାନ। ଆମେ ସାବଧାନ ହେବାକୁ ହେବ ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ। ତା ସହିତ ମଧ୍ୟ ଆମେ ସାବଧାନ ହେବାକୁ ହେବ ଶୈତାନର କଥା ପରିତ୍ୟାଗ କରିବା ପାଇଁ, ବନ୍ଧୁମାନଙ୍କର କଥା ଶୁଣିବା ପାଇଁ, ଭଲ ଲୋକମାନଙ୍କର କଥା ଶୁଣିବା ପାଇଁ, କିନ୍ତୁ ମନ୍ଦ ଲୋକମାନଙ୍କର କଥାକୁ ପରିତ୍ୟାଗ କରିବା ପାଇଁ ମଧ୍ୟ ଆମେମାନେ ସାବଧାନ ହେବାକୁ ହେବ। କେମିତି ଶୁଣୁଛ, କେମିତି ଦେଖୁଛ, କେମିତି ଅନୁଭବ କରୁଛ, କେମିତି ପ୍ରକାଶ କରୁଛ, ଜ୍ୟୋତିକୁ ପ୍ରକାଶ କରୁଛ ନା ନିଜର ପାପକୁ ଲୁଚାଇ ରଖୁଛ, ସେସବୁ ପ୍ରତି ପ୍ରଭୁ ଆମମାନଙ୍କୁ ଚେତନା ଦେଉଛନ୍ତି, ସାବଧାନ ହୁଅ।
ତମ ଶରୀର ଦ୍ୱାରା ତୁମେ ଯାହା କିଛି କରିବାକୁ ଯାଉଛ, ତୁମର ମନ ଦ୍ୱାରା ତୁମେ କ'ଣ କରିବାକୁ ଯାଉଅଛ, ତୁମର ଆତ୍ମା ଦ୍ୱାରା, ତୁମର ଇଚ୍ଛା ଶକ୍ତି ଦ୍ୱାରା, ତୁମର ଜୀବନ ଦ୍ୱାରା, ତୁମର ପ୍ରାଣ ଦ୍ୱାରା ତୁମେ କ'ଣ କରିବାକୁ ଯାଉଅଛ, ସେଥିପ୍ରତି ସାବଧାନ। ତେଣୁ କିପରି ଶୁଣୁଛ, କେମିତି ଶୁଣୁଛ, କ'ଣ ଶୁଣୁଛ, କେତେବେଳେ ଶୁଣୁଛ, ଏସବୁ କିଛି ପ୍ରଭୁ ଆମମାନଙ୍କୁ ଚେତେଇ ଦେଉଛନ୍ତି। ସାବଧାନ, ମୁଁ ତୁମକୁ ଶରୀର, ମନ, ଆତ୍ମା ଦେଇଅଛି। ଏହି ଶରୀର, ମନ, ଆତ୍ମାକୁ ଉପଯୁକ୍ତ ଭାବେ ବ୍ୟବହାର କର, କାରଣ ତୁମର ଶରୀର ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ସେହି ମନ୍ଦିରରେ ସେହି ପବିତ୍ର ଜ୍ୟୋତି, ସେହି ପବିତ୍ର ଆତ୍ମାକୁ ପ୍ରଜ୍ୱଳିତ ହେବା ପାଇଁ ପ୍ରସ୍ତୁତ ରୁହ। ସାବଧାନ। କେମିତି ଶୁଣୁଛ, କେମିତି ବଞ୍ଚୁଛ, ସେଥିପ୍ରତି ସାବଧାନ।